ଗୋଷ୍ଠୀ ଯାହା କରୁଛନ୍ତି, ସେମାନେ ଅସାମାଜିକ ଲୋକମାନେ କରୁଛନ୍ତି। ଏ ସରକାରରେ ଯେଉଁଭଳି ଭାବରେ ମହାପୁରୁଷମାନଙ୍କୁ ସମ୍ମାନ ଦେବା କଥା, ସେଭଳି ଦିଆଯାଉନି। ମାହାଙ୍ଗାରେ ଆପଣ ଦେଖିଲେ, ବିଜୁବାବୁଙ୍କର ଷ୍ଟାଚୁ ଭାଙ୍ଗି ଦିଆଗଲା। ସେଠି ମଧ୍ୟ ବିଜୁବାବୁଙ୍କୁ ଏଭଳି ଅପଦସ୍ଥ ଅପମାନିତ କରୁଛନ୍ତି। ବିଜୁବାବୁଙ୍କୁ ଅପଦସ୍ଥ ଅପମାନିତ କଲେ ଲୋକଙ୍କ ହୃଦୟରୁ ସେ ପଳେଇବେ ଏବଂ ବିଜୁ ଜନତା ଦଳ ପ୍ରତି ବିପଦ ସୃଷ୍ଟି ହେବ। ଯେଉଁ କଥା ସରକାର ଚିନ୍ତା କରୁଛନ୍ତି, ସେ ମିଛ କଥା। ଏବଂ ବିଜୁବାବୁ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଅଛନ୍ତି। ଯେଉଁ ଦୁର୍ବୃତ୍ତମାନେ ଏକଥା କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କଥାରେ କ୍ଷାନ୍ତ ରହିବା ଦରକାର। ଏବଂ ଏଭଳି ଆଜି ବିଜୁବାବୁଙ୍କ ପ୍ରତି ଏମିତି କଲେ, କାଲି ଅନ୍ୟ ମହାପୁରୁଷଙ୍କ ପ୍ରତି କରିବେ। ସରକାର ଦୃଢ଼ ପଦକ୍ଷେପ ନେବା ଦରକାର।
ମ୍ୟାଡ଼ାମ, କୁହାଯାଉଛି କି ଦୁଇ ଗୋଷ୍ଠୀ ଭିତରେ ଯୋଉ ବିବାଦ ଲାଗିଥିଲା, ଗୋଟେ ଗୋଷ୍ଠୀ ଚାହୁଁନଥିଲା କି ବିଜୁ ବାବୁଙ୍କ ଷ୍ଟାଚୁ ସେଇ ଛକରେ, ସେ ଜାଗାକୁ।
ନାଇଁ, ଦୁଇ ଗୋଷ୍ଠୀ ଭିତରେ କାହା କାହା ଭିତରେ କିଛି ବୋଲି ଜଣେ ମହାପୁରୁଷଙ୍କୁ ଅପମାନିତ କରିବେ? ଏ ଅପମାନିତ ଯିଏ କରିଛନ୍ତି, ସେ ଦୁର୍ବୃତ୍ତମାନେ ଏ କଥାରୁ କ୍ଷାନ୍ତ ରହିବା ଦରକାର। ନିଶ୍ଚିତ ଭାବରେ ବିଜେଡି କଥା ଜବାବ ଦେବ।
ମ୍ୟାଡ଼ାମ, ସାଙ୍ଗଠନିକ ନିର୍ବାଚନ ବର୍ତ୍ତମାନ ଚାଲିଛି ବିଜୁ ଜନତା ଦଳର, କୋଉ ପର୍ଯ୍ୟାୟରେ ପହଞ୍ଚିଲେଣି? ସଭାପତି କେବେ ଘୋଷଣା ହେବ?
ପ୍ରାୟ 19, 18 19ରେ ଘୋଷଣା ହେଇଯାଇପାରେ। 19ରେ ଆମର ପ୍ରାୟ ସରିବ। ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, 19ରେ ସରିବ।
କୁହାଯାଉଛି କିଛି ଜିଲ୍ଲାରେ ରହିଛି ଗୋଷ୍ଠୀ କନ୍ଦଳ, ସେଥିପାଇଁ ଜିଲ୍ଲା
ନା, କିଛି ନାହିଁ। ଇଲେକ୍ସନ ପ୍ରୋସେସ ସରିନାହିଁ। କିଛି ଜିଲ୍ଲାରେ ଗୋଷ୍ଠୀ କନ୍ଦଳ କିଛି ନାହିଁ।
ହାଇଜାକ୍ କଥା ରାଜା ସ୍ୱାଇଁ
ରାଜା ସ୍ୱାଇଁ
କିଛି ହାଇଜାକ୍ ନାହିଁ। ରାଜା ଭାଇ କହୁଛନ୍ତି ରିଜର୍ଭେସନ କଥା, ହାଇଜାକ୍ କଥା କିଛି ନାହିଁ। ହାଇଜାକ୍, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ନେତା ଜଣେ, ଦଳ ହେଉଛି ଗୋଟିଏ। ଆମର ନେତା ନବୀନ ପଟ୍ଟନାୟକ। କେହି ହାଇଜାକ୍ କରୁନାହାନ୍ତି ଦଳକୁ। ରାଜା ଭାଇ କ'ଣ କହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା।
ବରିଷ୍ଠମାନେ ମେଳି ବାନ୍ଧୁଛନ୍ତି, ହୋଟେଲରେ ବସୁଛନ୍ତି, ଗୋଟେ ଦଳ ପାଇଁ କ୍ଷତି ହଉନି ଜିନିଷ?
କିଏ କ'ଣ ମେଳି ବାନ୍ଧୁଛନ୍ତି? ମେଳି କାହିଁ ବାନ୍ଧିବେ? ସେ ତାଙ୍କର ହୋଟେଲରେ ବସି କ'ଣ କଥାବାର୍ତ୍ତା ହେଉଥିଲେ, ଖାଉଥିଲେ, ପିଉଥିଲେ। ଜଣେ କିଏ ବସିକି କେଉଁଠି ହୋଟେଲରେ ଖାଇବ ପିଇବ, ସେ କଥା ମେଳି କେହି ବାନ୍ଧୁନାହାନ୍ତି। ଦଳ ବିରୁଦ୍ଧରେ କେହି କିଛି କରୁନାହାନ୍ତି। ଆମର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସମସ୍ତେ ଅଛନ୍ତି।
ସିନିୟର ଲିଡର ମାନେ କହୁଛନ୍ତି ନାଲି ଆଖି ଆଉ ଚଳିବ ନାହିଁ।
ବାହ୍ୟ ଶକ୍ତି କିଏ ଗୋଟେ
କେହି ନାଲି ଆଖି ଦେଖେଇବା କଥା ସେ ଭୁଲ କଥା। ନେତା କୋଉଠି ନାଲି ଆଖି ଦେଖେଇ ନାହାନ୍ତି। ନେତା ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରି ଦଳକୁ କିଭଳି ଭାବରେ ସଂଗଠିତ କରାଯିବ, ସେ କଥା କରାଯାଉଛି ଏବଂ ସିନିୟର ମାନେ ତାଙ୍କର ଆଲୋଚନା କରୁଛନ୍ତି, ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆମ ଦଳର ନେତା ହେଉଛନ୍ତି ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସଂଗଠନ ଘୋଷଣା ନିରପେକ୍ଷତା ରହିବ ନା ପାଣ୍ଡିଆନ?
ନିଶ୍ଚିତ ଭାବେ, ନାଇଁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯାହା ଚାହିଁବେ ସେଇ ଅନୁସାରେ କରାଯିବ।